ଚାଷ୍ କର୍ମା, ଚାଷ୍ କରବାର୍ ସମୟ ଆସିଛେ। ଚାଷୀମାନଙ୍କର୍ ଲାଗି ଖୁସି ଖବର ଆସିଛି। ଖୁସି ଖବର କାଣା ଭିଡ଼ିଓରେ ଜାନବାର୍କେ ପାଇମା। ନମସ୍କାର ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦେଇ ଅଲ୍ ବେଲ୍ ଆଇକନ୍ ସେଟ୍ କରିଦଉନ୍, ଯେନ୍ ବି ଆମେ ନୂଆ ଭିଡ଼ିଓ ବନାମୁ ଆପଣଙ୍କର ପାଖେ ପହଲା ପହଞ୍ଚିବା। ଆଜ୍ଞା ମାନେ, ଆପଣମାନଙ୍କର ପାଖେ ସମସ୍ତଙ୍କର ପାଖେ ଫାର୍ମର ID card ଥିବା। ଯେନ୍ମାନଙ୍କର ପାଖେ ଫାର୍ମର ID card ଥିବା, ତାଙ୍କର ଲାଗି ଖୁସି ଖବର। ଆର୍ ଯେନ୍ମାନଙ୍କର ପାଖେ ଫାର୍ମର ID card ନେଇ ବନାବାର୍ ତେଲ୍, ଆପଣମାନେ ଯାଉନ୍ ଏଗ୍ରିକଲଚର ଅଫିସ୍, ଆପଣମାନଙ୍କର ଯେନ୍ ବି ଏରିଆରେ ଏଗ୍ରିକଲଚର ଅଫିସ୍ ଥିବା, ଏଗ୍ରିକଲଚର ଅଫିସ୍କେ ଯାଉନ୍, ଫାର୍ମର ID card ବନେଇ ଦଉନ୍। ତ ହେନ୍ତା କିଛି ବେଶୀ ନେଇ ଲାଗେ। ଫାର୍ମର ID card ବନାଲେ ଆପଣମାନେ ଆପଣମାନଙ୍କର ଯେନ୍ ଜମିର ପଟା ଥିବା, ନେଟ୍ ପଟା କାଢ଼ବେ, ଆର୍ ଆପଣ ଆକାଉଣ୍ଟ ଯେନ୍ ବ୍ୟାଙ୍କରେ ଖୋଲିଥିବେ, ପାସବୁକ୍କେ ଜେରକ୍ସ କରି ଆକାଉଣ୍ଟ ନେବେ, ଆଧାର କାର୍ଡ଼ ନେବେ, ଆର୍ ଆପଣମାନେ ଏଗ୍ରିକଲଚର ଅଫିସରେ ଫାର୍ମର ID card ବନାବେ। ଭୋଟର ID card, ଆଧାର କାର୍ଡ଼ ଆମର୍ ଲାଗି ଜରୁରୀ ଏ। ତ ଚାଷୀମାନଙ୍କର ଲାଗି, ଚାଷ ଯେନ୍ମାନେ କରସନ୍, ଚାଷୀମାନଙ୍କର ଲାଗି ଫାର୍ମର ID card ଜରୁରୀ ସେମାନଙ୍କର ଲାଗି। ତ ଫାର୍ମର ID card କାଣା, ଫାର୍ମର ID card କାହାକେ କହେସନ୍, ଆପଣମାନେ ଯେନ୍ମାନେ ବି ନି ଜାନି ଠିକ୍ ସେ ବୁଝୁନ୍। ଫାର୍ମର ID card କାଁ ହେଲା ଯେ ବନାମା। ଫାର୍ମର ID card ଯଦି ଚାଷୀମାନଙ୍କର ID card, ଯେନ୍ତାକି ଆମର ଆଧାର କାର୍ଡ଼ ସମସ୍ତଙ୍କର ହେଲା, ଚାଷୀମାନଙ୍କର ID card ହେଉଛି ଫାର୍ମର ID card. ଯଦି ଆମେ ଫାର୍ମର ID card ବନେଇଛୁଁ, ଯଦି ଆମେ ଗୋଟେ ଚାଷୀ ଏ, ଆମର ମାନଙ୍କର ପାଖେ ନିହାତି ଫାର୍ମର ID card। ଫାର୍ମର ID card ଯଦି ଆମେ ବନାମା, ଆମକୁ ସରକାର ଚାଷ କରବାର୍ ଲାଗି ଚାଷରେ ଯେତେ ବି ଜିନିଷ୍ ଲାଗ୍ସି, 50% ଅଧା ପଇସା ଥିନ୍ ସବୁ ଜିନିଷ୍ ଯୋଗେଇ ଦେବେ। ସେଥିର୍ଲାଗି ହିଁ ଫାର୍ମର ID card ଚାଷୀମାନେ ବନାସନ୍। ଯେନ୍ତା ହେଲା ଧାନ, ମୁଗ୍, ହରଡ଼, ବାଦାମ, ସାର, କୃଷି ଯନ୍ତ୍ରପାତି ହେଲା। ତ ଚାଷୀମାନଙ୍କର ଯେନ୍ ଜିନିଷ୍ ବି ସବୁ 50%ରେ ସବସିଡ଼ି ବାବଦ ତିନ୍ ସରକାର ଚାଷୀମାନଙ୍କୁ ଯୋଗେଇ ଦେସନ୍। ତ ଆପଣମାନେ ଯଦି ଫାର୍ମର ID card ବନାବେ, 50% ଅଧା ପଇସା ଥିନ୍ ଏ ସବୁ ଜିନିଷ୍ ଲାଭ ଉଠେଇ ପାରବେ। ତ ଆଉ ଗୋଟେ ବଡ଼ କଥା ହେଲା ଆପଣମାନଙ୍କର ଲାଗି, ଯେନ୍ମାନଙ୍କର ପାଖେ ଫାର୍ମର ID card ଅଛି, ଯେନ୍ମାନଙ୍କର ପାଖେ ନେଇନ, ଆପଣମାନଙ୍କର ଲାଗି ଏଇ ଭିଡ଼ିଓ ଏ, ଆର୍ ଏଇ ଭିଡ଼ିଓ ଆପଣମାନଙ୍କର ହିଁ ଲାଗି ଆନିକରି ଆଇଛୁଁ। ଆପଣମାନେ ଯାଉନ୍, ଆପଣମାନଙ୍କର ଏରିଆରେ ଯେନ୍ ବି ଏଗ୍ରିକଲଚର ଅଫିସ୍ ଥିବା, ଯାଇକରି ଆପଣମାନେ ଫାର୍ମର ID card ବନେଇ ଦଉନ୍। ଠିକ୍ ଅଛି। ତ ଫାର୍ମର ID card ଯେନ୍ମାନଙ୍କର ପାଖେ ଅଛି, ଚାଷୀ କାର୍ଡ଼, ଆପଣମାନଙ୍କୁ ଫ୍ରି ମାଗଣା ଥିନ୍ ମିଲୁଛେ କିଛି ଜିନିଷ୍। ଯେହେତୁ ଚାଷ କରବାର୍ ଲାଗି ଚାଷର ସମୟ ଆସିଯାଇଛେ, ଆମେ ଜୁଲାଇ ମାସେ ଯେହେତୁ ଆମେ ହରଡ଼ ଦାଏଲ୍ ବୁନସୁଁ, ବିରି ବୁନସୁଁ, ବାଦାମ ବୁନସୁଁ, ତ ଆମର୍ ମାନଙ୍କର୍ ଲାଗି ହରଡ଼ ଦାଏଲ୍ 20 କେଜି ମାଗଣା ଥିନ୍ ମିଲୁଛେ, ଆଉ ବିରି ଦାଏଲ୍ 2 କେଜି ମାଗଣା ଥିନ୍ ମିଲୁଛେ। ଯେନ୍ ମାନଙ୍କର ପାଖେ ଚାଷୀ କାର୍ଡ଼, ଫାର୍ମର ID card ଅଛେ, ଆପଣମାନଙ୍କ ହରଡ଼ ଦାଏଲ୍ 20 କେଜି ମାଗଣା ଥିନ୍ ମିଲୁଛେ, ଆଉ ବିରି ଦାଏଲ୍ 2 କେଜି ମାଗଣା ଥିନ୍ ମିଲୁଛେ। ଏଇଟା କେତେଟା ଡିଷ୍ଟ୍ରିକ୍ଟରେ ଲାଗୁ ହେଇଗଲାନ, ଆଉ କିଛି ଦିନ ଭିତରେ, ମାନେ 8ରୁ 10 ଦିନ ଭିତରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଇଟା ଲାଗୁ ହେବା। ଆଉ ସବୁ ଜିଲ୍ଲାର ଯେନ୍ ବି ଏରିଆରେ ଏଗ୍ରିକଲଚର ଅଫିସ୍ ଅଛେ, ଆପଣମାନଙ୍କର ପାଖେ ଯଦି ଫାର୍ମର ID card ଅଛେ, ଚାଷୀ କାର୍ଡ଼ ଅଛେ, ଆପଣମାନେ ଯାଇକରି ହରଡ଼ ଦାଏଲ୍, ବିରି ଦାଏଲ୍ ମାଗଣା ଥିନ୍ ଆଣିପାରବେ। ଧାନ, ମୁଗ୍, ବିରି, ବାଦାମ ଯେନ୍ଟା ବି କରସନ୍, 50% ସେଟା ଆଣିପାରବେ। ଦୁଇଟା ଜିନିଷ୍ ମାଗଣା ଥିନ୍ ଆଣିପାରବେ। ତ ଆପଣମାନେ ତାହାକେ ନେଇକରି, ଯେନ୍ଟାକି ହରଡ଼ ଦାଏଲ୍ 20 କେଜି ମାଗଣା ଥିନ୍ ଆନବେ, ବିରି ଆନବେ, ଆପଣମାନେ ସେଟାକେ ନେଇକରି 8 ପ୍ଲଟ୍ ଥିନ୍ ଚାଷ କରିପାରବେ। ତ ଆପଣମାନେ ଯାଇକରି ଏଗ୍ରିକଲଚର ଅଫିସରେ ଯୋଗାଯୋଗ କରୁନ୍, ଆଉ ଏ ମାଗଣା ମିଲୁଛେ ଜିନିଷଟାକେ ଆନୁନ୍, ଆଉ ଆପଣମାନଙ୍କର 8 ପ୍ଲଟ୍ରେ ଚାଷ କରୁନ୍। ଆଉ କିଛି ଲେଖୁନ୍ ଯେ ଆପଣମାନେ ଯଦି ଆନବେ, ଯେନ୍ଟାକି ମାଗଣା ମିଲୁଛେ ବୋଲି ଆନି ପକାବେ, ଚାଷ କରିଦେବେ, ଖାଇଦେବେ, ପିଇଦେବେ, ଏନ୍ତା ନେଇ ସେ। ଆପଣ ଯଦି ଆନଲେ, ସେଟାକେ ଚାଷ କରିବେ, କିଛି ଦିନ ଭିତରେ ଯେନ୍ଟା ବଡ଼ ହେବା, ତାହାକେ ଫଟୋ ଘିଚିକରି ତାର୍ ପାଖକେ ଦେବେ। ଠିକ୍ ଅଛି। ସରକାର ଜାନବେ ଯେ ଆପଣ ଚାଷ କରିଛନ୍। ତ ଏଇ ହିସାବର ସିଷ୍ଟମ୍ ଏ। ଆଉ ଯନ୍ତ୍ରପାତି ବି ଆନବେ ବୋଲେ ଆପଣମାନଙ୍କର ଲାଗି ଅଧା ପଇସା, 50% ଆପଣମାନଙ୍କର ଲାଗି ସବସିଡ଼ି ଅଛି। ତ ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଛୋଟ ଇନଫର୍ମେସନ୍ ଏ। ଆପଣମାନେ ଯାଇକରି ଆପଣମାନଙ୍କର ପାଖେ ଯେନ୍ ବି ଏଗ୍ରିକଲଚର ଅଫିସ୍ ଅଛି, ଯାଇକରି ଆପଣମାନେ ଫାର୍ମର ID card ବନେଇ ଦଉନ୍। ଆଉ ଯେନ୍ମାନଙ୍କର ପାଖେ ବି ଫାର୍ମର ID card ଅଛି, ଆପଣମାନେ ଯାଉନ୍, ସରକାରଙ୍କର ଯେନ୍ ସବସିଡ଼ି ଅଛି, ସବସିଡ଼ିକେ ଲାଭ ଉଠଉନ୍, ଆଉ ଯେନ୍ଟା ବି ମାଗଣା ଦଉଛନ୍, ତାହାକେ ଆନୁନ୍, ଚାଷ କରୁନ୍। ଜୟ କିଷାନ, ଜୟ ହିନ୍ଦ।